ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ତ ସକାଳୁ ସକାଳୁ ଆଜି ଯାହା ଲୁଗାପଟା ଥିଲା ମୋର ସବୁ ସଫାସୁଫି କଲି। କାଣା ଯେ ଗାଁ ଯିବି ବଲବ, ପୁରା ଗାଁ ଗଲେ ମାନେ ଜହ ଦିନ ରହିଲେ ପୁରା ଆଇଲା ଲୋକ ଘର ଅବସ୍ଥା। ତ ସବୁ ସଫା ସୁତର କରିକି ଏଇଟା ମୁଡ଼ ମୁଡ଼ା ବି ଟିକେ ସଫା କଲି। ଏଇଟା ଗାଧା ଗୁଧି କରିକିରି ତାପରେ ଯେନ୍ ତୁଳସୀ ଗଛ ଆଣିଥିଲି ସେଟା ବି ରୁଇଲି। ତାପରେ ପୂଜା ପୂଜି କରି ସାରିକିରି ଏଇଟା ଆସିକିରି କିନି ଏଇଟା ଟିକେ ଉପମା ଟିକେ ବନାଉଛେଁ। ଏମିତି ବି ତ ଘରେ ପନିପରିବା ଥିଲା, ବନ୍ଧାକୋବି, ଗାଜର ଆଉ ସିମଲା ମିର୍ଚା ଏମିତି ଥିଲା ବୋଇଲେ ଭାବିଲି ହଁ ତା କାଣା ଉପମା ଟିକେ କରିଦେସି ବୋଇଲି, ଏଇଟା ଉପମା ଟିକେ କରିଦଉଛେଁ। ଆୟାନ ତ ଖାଇସାରିଲାନ, ତାହାକେ ଦେଇଥିଲି ଖାଇବା ଲାଗି, ସେ ଖାଇସାରିଲାନ। ତାପରେ ତା କାଣା ତାର ବାପା ବି ନୁହେଁ ଯାନ୍ ତାଲି ଆଜି ଡ୍ୟୁଟି। ଆଉ ଶୁକ୍ରବାର ବଜାର ବସିଛେ, ଟିକେ ବଜାର କରବେ କାଁ ବୋଲି କହୁଛେଁ, କେନ୍ତା କରବେ ଯେ କେ ଜାନଛେ। ଯଦି ଯିବେ ବୋଇଲେ ଯିବେ, ମୁଇଁ କରିବି, ଯଦି କରିଦେବେ ବୋଇଲେ ତ ଭଲ୍ କଥା। ତ ଏଇଟା ଉପମା ଟିକେ କରିଦେଉଛେଁ, ତାପରେ ରନ୍ଧାବଢ଼ା ଆରମ୍ଭ କରିବି।
ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୋର୍ ଉପମା ହେଇଗଲାନ। ଆଉ ଆୟାନ ହେଟା ଡାକଲାନ ମତେ, ମା ଆ ଆ ବୋଲିକିରି। ତାର୍ ବାପା ଯେ ଲେଖାପଢ଼ା କାଣା କାଣା ତାକର କରୁଛନ୍, ଆଉ ସେପଟେ ହେଟା ମୁଇଁ ଭାତ ବି ବସେଇଦେଲିନ। ତ ଏଇଛେଙ୍କା ଯାଉଛନ୍ ଦେଇଦେବି ଆୟାନଙ୍କ ଖାଇବା ଲାଗି।
ଦେଖୁନ୍, ଏଇଟା ଛାଇ ତଲେ ତାର ବାପା ରଖିଦିଅ ଏ ଗଛକେ ବୋଇଲେ ଯେ ବୋଇଲେ ଛାଇ ତଲେ ରଖିଦେଇଛନ୍। ସବୁ ଗଛ ରୁଇଦେଲି ଗୁଟେ ନେ ଯା, ନହେଲେ ମରି ଯାଉଛେ। ଆମର ବାବୁ ଘିଚି ଦଉଛେ କି ନିହାତି ଗୁନୁ ସବୁ ଜଗେଇ ଦେଇଛନ୍, ଯେନ୍ଟା ଝିଇବା ଝିଇବା। ତ ଆମର ଆୟାନ ବୁଢ଼ା ଖାଉଛି। କାଣା ଖାଉଛ ଧନମାଲି? ଖା। ତାପରେ ଲେଖା ପଢ଼ା। ଆମେ ବି ଖାଇଦେସୁଁ। ତୁଇ ଖା, ମୁଇଁ ମଟର ଖାଇବି, ତୋରଟା କାହିଁ ଖାଇବି? ତୁଇ ହାତ ନାଇଁ ଧୋଇ।
ମାମା।
ବାମା। ବାମା। କାନ୍ତି ମୁତଲା ମୁତଲି ହେଟା କେନ୍ତି ପକେଇଛୁ ରେ? ଲୁହା ପରା ଦେଖ ତ କେନ୍ତି ଝିଣ୍ଟା ପକାଲାନୁ ଯେ।
ମାମା।
ସେନେ ଥିଲା ଯେ ଖାଲି ଛୁଆମାନଙ୍କ ସାଙ୍ଗ ଖେଲୁଥିଲା, ଇନେ ଖାଲି କପଡ଼ା ଲତାରେ ଖେଲବା ନାଇଁ କିନି?
ବହୁତ କାମ, ଗୋଟେ ବିଲ୍ ବନାବାର ରାତିରେ ବସିକି ଲେଖବାର ସକାଳୁ ବସିକି ଲେଖୁନି।
ସୁଜି
8000 ଟଙ୍କା ହେଲେ ଦୁଇଟା ଗୋଟେ।
ଛେଲି ବି ବୋଲଚାନ, କାଣା କାଣା କହି ହେଇଯାଉଛେ ବିଧେ। ସୁଜି ଆଉ ସେମିଆ ମିଶେଇକି ଉପମା କରିଦେଲେ ବହୁତ ମସ୍ତ ଲାଗୁଛେ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ମୁଇଁ ଭାତ ଓହ୍ଲେଇକିରି କିନି ଏଇଟା ମୋ ଡାଲି ହେଇଗଲାନ, ମୁଗ ଡାଲି। ମୁଗ ଡାଲି ଆକ୍ଚୁଆଲି ନାଇଁ ଖାଇବି, ଭାଜିଲି ଆଉ ଏଇଟା ମୁଇଁ ରାନ୍ଧିଲି। କାଣା କରିବ? ତାପରେ ଅଣ୍ଡା ରାନ୍ଧିବି। ତ ଏଇଟା ଦେଖୁନ୍, ଅଣ୍ଡା ସିଝେଇ ଦେଇଛେ। ତ ସାଙ୍ଗମାନେ ଦେଖ, ଆମର ଆୟାନ କେନ୍ତା କରିଛେ ଏଇଟା ଯେ। ଏଇଟା ସବୁ ରଖିଲି, ଗଦାଲି ରଖବାର୍ ଲାଗି। ବଜାର ଯାଇଥିଲି ତ ଆଇଲି ସିନା ଜଷ୍ଟ ବଇଲେ ଏଇଟା ଇଏ ଅଗଲା ଅଗଲା ସବୁ ସେ ଟମାଟୋରେ ଛିଡ଼ା ହେବି ବୋଲଛେ, ନାଇଁ ପିଲି ଯାଇ ହାକୁ। ତ ୟାକୁ ରଖି ରୁଖା ଦେସି। ଚାଲ ଇଆଡ଼େ ଚାଲତେ। ଏ ବାପା କାହିଁ ଗଲେ? ଚାଲ ଦେଖମା ତ। ବାପା କାହିଁ ଗଲେ? କେତେ କେଚକେଚା କେତେ ଥାନେ। ଆକୁ ମୁଇଁ ରଖି ରୁଖା ଦେସି, ପଛେ ଧୁଆ ଧୁଇ କରବି ନ ପଛେ ଯେନ୍ ଯେନ୍ଟା ଯେନ୍ ଯେନ୍ ଜାଗାରେ। ଏ ତାର ବାପା ଆଲୁ ଆଣିଥିଲେ, ଦେଖ ତ କେଡ଼େ କେଡ଼େ ଆଲୁ ଯେ। ମତେ ଏଡ଼ିକି ଏଡ଼ିକି ଆଲୁ ପସନ୍ଦ ନାଇଁ ଲାଗେ ହେଲା, ମତେ ସବୁବେଳେ ବଡ଼ ବଡ଼ଟା। ତ କାଟବାର୍ ଲାଗି କଧା ଲାଗ୍ସି କିନି କହ ତ, ସାନ ସାନଟା। ଏ ନାଇଁ କର ବାବୁ। ପନିପରିବା ମାନ ଟିକେ ଶସ୍ତା ଅଛେ ହେଲେ ବି। ଟମାଟୋ 20 ଅଛେ, ତାପରେ ଆଲୁ ଅଛେ 20, ପିଆଜ ବି ଅଛେ 20, ବାଇଗଣ ଅଛେ 20, ସବୁ 20 ଲେଖାନ୍ ଅଛେ। ଖାଲି ସିମଲା ମିର୍ଚା ଅଛେ କେତେକା 80 ହେଲା, କୋବି ଅଛେ 40। ଆର୍ ଇଆଡ଼େ, ଇଆଡ଼େ, ଇଆଡ଼େ ବାବୁ, ଇଆଡ଼େ ପଲେଇ ଆ ତ। ଏ ଇଆଡ଼େ ପଲେଇ ଆ, ପଲେଇ ଆ। ସେ ମାନବା ନାଇଁ ଦେଖ ତ ଯେ ବୁଆ।
ତ ଦେଖୁନ୍, ଆମର୍ ଆୟାନ ପୁରା କିନି ଟିକେ ବି ନାଇଁ ମାନବାକ ପୁରା। କେନ୍ତା ଯେ ଛୁଆମାନେ ଏନ୍ତା ଦୁଷ୍ଟାମି ହେସନ୍ ନା, ତ କାଁ କରବ କହ। ତ ଦେଖୁନ୍ ସାଙ୍ଗମାନେ, ଏଇଟା ଯେନ୍ ଆନିଛେଁ ଟମାଟୋ ଆଉ ଅଙ୍ଗୁର ଆନଲି ଆଉ ସାଁତରା ଟିକେ ଆନଲି। ବାବୁକୁ କେତେବେଲେ କେନ୍ତା ବେଲେ ବୁଡ଼େ କିନି ଶୋଇକି ଉଠିଲେ ଯୁଡ଼େ ଯୁଡ଼େ ଦେସି। ଏତେ ତ ନାଇଁ ଖାଏ, ଏନ୍ତି ଟେଷ୍ଟ ଲାଗ୍ସି କିନି ଟିକେ ଅଙ୍ଗୁରଟା ବୋଇଲେ ଏନ୍ତା ଟିକେ ଟିକେ ରସ ପିଇସି। ତ ବୋଇଲେ ହେଥିରୁ କିନି ତାହାକୁ ଦେବାର୍ ଲାଗି ବୋଲି ହେନ୍ତା ଆଣିଆ ସବୁ ଅଧ ଅଧ କିଲୋ ହେଟା ବୋଇଲେ କିନି ସବୁ ଧୋଇ ଧୋଇକି ଫ୍ରିଜ୍ରେ ରଖି ଦଉଛେଁ। କାହିଁ ଲାଗିନା ତାର୍ ବାପା ଆଉ ଆୟାନ୍ କିନି ଯେତେବେଲେ ଫ୍ରିଜ୍ ଖୋଲିବ କିନି ଗୁଟେ ଅଧେ ଲେଖାନ୍ ଆନବେ ଯେନ୍ କିନି ଡାଇରେକ୍ଟ ପାଟିରେ ପକେଇ ଦେସନ୍ ହେଲା, କି ଧୁଆ ହେଇଛେ କି ନାଇଁ ଯେ ସେଟା କିଛି ନାଇଁ ଜାନ। ତ ହେଥିର୍ ଗୁନୁ ମୁଇଁ ଏଟା ଧୁଇ ଧୁଆକି ସବୁ ଥୋଇ ଦଉଛେଁ। ତ ଏଟା ପାତଲଘଣ୍ଟା ପତର୍ ବି ମୁଇଁ ଧୋଇ ଧୁଆକି ଥୋଇସି ସବୁ, ଯେନ୍ ଯେନ୍ଟା ଥୋଇବାର୍ କଥା କିନି ଧୋଇ ଦେସି। ଆଉ ରାନ୍ଧ୍ଲା ଲୋକ ଫେର୍ ଧୋଇଲେ ଧୋଇସି ପଛେ କିନି, ବାକି ଧୋଇ ଧୁଆକି ମୁଇଁ ଥୋଇସି। ତ ଏଇଟା ହେଟା ଧୋଇ ଧୁଆକିରି ଏଟା ଥୋଇ ଦଉଛେଁ। ଏନ୍ତେ ବି ଟମାଟୋ, ଏଇ ଯେନ୍ ଟମାଟୋ ବି ବଲସିନ, ପନିପରିବା ଟିକେ ମତେ ଏଇଥର ଶସ୍ତା ହେଲା ଲେଖାଁ ଲାଗ୍ଲା। କାହିଁ ଲାଗିନା ସବୁ 20 20 ହେଲା। ସିମଲା ମିର୍ଚା ଖାଲି 40 ଟଙ୍କା, 40 ବୋଲଛନ୍, 80 ଟଙ୍କା ଥିଲା। ଆଉ ଫୁଲ ବନ୍ଧା ଫୁଲକୋବି 40 ଟଙ୍କା ଥିଲା ହେଲା। ତ ହେଟା ମୁଇଁ ତ ମୁହୁରୁ ମୁହୁରୁ ସବୁ ଧରିକି ଆସ୍ଲି, ନାଇଁ ଯାଇ ସେ ଭିତର ଆଡ଼େ ହେଲା। ଇନେ ଯେନ୍ ଆମର୍ ଇ ବଜାର୍ ବଇସି କିନି, ପୁରା ଲମ୍ବା ବଜାର୍ ବଇସି, ପୁରା ସେ ମୁଡ଼କ ମିତାନ ବଇସି। ତ କିଏ ଯିବା ସେ ମୁଡ଼କ, ଯେନ୍ତା ଖରା କଲାନ, ପୁରା ଖରା ମାସ ଲେଖାଁ ଲାଗ୍ଲାନ କିନି କହ ତ, ପୁରା ଖରା ମାସ ଲେଖାଁ ଲାଗ୍ଲାନ। ବଉଲ ମାନେ ବି ଆଇଲାନ। ମତେ ତ ଲାଗ୍ଲାନ ସେ ଫଗୁନ୍ ପୁନି ଏତେ କାଲ୍କି ହେବା ଲେଖାଁ ଲାଗ୍ଲାନ, ପୁରା ଯେନ୍ତା ଖରା କଲାନ ପୁରା ନାଇଁ କହନ। ତ ସାଡ଼େ ନାଇଁ ଯା ବୋଇଲି, ମୁହୁରୁ ମୁହୁରୁ ନ ଜାଣା ଜାଣା ପାଇଲି କିନି ଧରିକିନା ପଲେଇ ଆସିଲି। ତ ତାର୍ ବାପା ଘରେ ଥିଲେ ହେଲା, ତାଙ୍କର କାଣା ଲେଖା ପଢ଼ା କାମ ତାଙ୍କର କରାକରି କରୁଥିଲେ, ମୋର୍ ଟାଇମ୍ ନାଇଁ ବୋଇଲେ ଏନ୍ତା ମୁଇଁ ତ ବାବୁକୁ ଦେଖୁଥାସି ଯେ ମୁଇଁ ଯାଇସି ବୋଇଲି। ଆର୍ ହେଟା ଗଲି, ମୁଇଁ ଧରି ଧୁରାକିରି ପଲେଇ ଆଇଲି। ଆଉ ଏଇଟା ଅଣ୍ଡାଟା କିନି ସିଝେଇକି ଯାଇଥିଲି ହେଲା, ସିଝେଇକି ଯାଇଥିଲି ବୋଇଲେ ଏଟା ଇଛାକା ରାନ୍ଧି ଦଉଛେଁ। କାହିଁ ଲାଗି ଆଜି ଆମର୍ ଗାଁରୁ ମୋର୍ ଦିଅରଟେ ଆସିଛନ୍ ବୋଇଲେ କିନି ସେମାନେ ଫେନ୍ ପଲାବେ 2:30ରେ ହେଲା। 10ଟାରେ ଆସିଲେ 2:30ରେ ଫେନ୍ ପଲାବେ, କାହିଁ ଲାଗି 2:30ରେ ତାଙ୍କର ବସ୍ ଅଛେ। ତ ବୋଇଲେ ଏଇଟା ଫଟାଫଟ ଫଟାଫଟ ରାନ୍ଧବାକୁ ପଡୁଛେ, କାଁ କରବ କହ। ଫଟାଫଟ ରାନ୍ଧିଲେ ବି ସେମାନଙ୍କର ଖାଇକିରି ଯିବେ ନା, ଟାଇମ୍ ନାଇଁ ହୁଏ ନାହେଲେ। ତାପରେ ଫେନ୍ ଦେଖ, ମୁଇଁ ଆୟାନ୍କେ ଆଜି ନୁହେଁ ଗୁଧାତାଲି ବି ପଲେଇ ଗଲି ମାର୍କେଟ୍ ଆଡ଼େ କିନି ବୋଇଲେ ତାହାକେ ଫେନ୍ ଗୁଧାବାଟା ମୋର୍ ଡେରି ହେଇଗଲାନ। ଏନ୍ତିରେ ବାଜିଗଲାନ 12:30 ହେଇଗଲାନ। ତ ଏଇଟା ତୁନ ବସେଇଦେବି, ଡାଇରେକ୍ଟ ଯିବି ପୁରା ଆୟାନ୍କେ ଗୁଧାବି, ତା ଆୟାନ୍କ ବି ଖାଇବା ପିଇବାକୁ ଦେବି। ତାର୍ ବାପା ବି ଅଛନ୍, ସେମାନେ ବି ଖାଇ ପିଇକିରି ଯିବେ ଡ୍ୟୁଟି ପରେ। ତାପରେ ସମସ୍ତଙ୍କୁ ଖାଇବା ପିଇବା ଲାଗି ଦେବି, ତାର୍ପରେ ଯାଇକିରି ମୁଇଁ ଖାଆଖୁଇ କରିବି। ଆର୍ ଇଛେନକାର ଭିଡ଼ିଓ ନାଇଁ ବନାନ, ଡାଇରେକ୍ଟ ଆୟାନଙ୍କ ଶୁଆ ଖୁଆଇ ଖୁଆକି ତାହାକେ ଶୁଆବି, ତାପରେ ଉଠିଲେ ଯାଇକି ଭିଡ଼ିଓ ଫିଡ଼ିଓ ବନାବି। ଇଛେନକାର ଟାଇମ୍ ବି ନାଇଁ ହୁଏ। ଦେଖ, ଏମାନଙ୍କୁ ଖାଇବା ପିଇବାକୁ ଦେବି, ତାପରେ ଫେନ୍ ଖୁରିଗିନା ପତର ଯାକ ମାଜିବି, ବାବୁ ଶୋଇବା, ଶୋଇବାର ଭିତରେ ବି ଯଦି କାମ ସାରି ଦେଇଥିବି ବୋଇଲେ କିନି ମେନ୍ ବେଲ୍ ବୁଡ଼ର କାମ ମେନ୍ ପାନି ପୁନା ଆସ୍ବା ବୋଇଲେ ଛିନ୍ଦି ସୁନ୍ଦା ପାରବି। ହେଥିର୍ଗୁନୁ ହେନ୍ତା କରବି ବୋଲି ଭାବୁଛେଁ। ତରାବୁରାରେ ତରାବୁରାରେ ଏଇଟା ରାନ୍ଧି ରୁନ୍ଧା ଦଉଛନ୍, ଦେଖୁଛ କିନି ବୋଇଲେ କାଁ କରବ କହ, ହେନ୍ତା ହେସିନ ନା। ଟାଇମ୍ ହେଇଥିତା, ମୁଇଁ ଯେନ୍ ବଜାର୍ ଆଡ଼େ ମାର୍କେଟ୍ ଆଡ଼େ ଟିକେ ପଲେଇଗଲି କିନି ବୋଇଲେ ସିଆଡ଼େ ମୋର୍ ଘଣ୍ଟେ ଦେଢ଼ ଘଣ୍ଟା ପଲେଇଗଲା। ନାହେଲେ ତ ରନ୍ଧାବଢ଼ା ମୋର୍ ସର୍ତାନ। ମୁଇଁ ଭାବୁଥିଲି ହେମାନେ ଆଇବାର୍ ଆଗରୁ ମୁଇଁ ରନ୍ଧାବଢ଼ା ସାରି ଦେଇଥିବି ବୋଇଲି। ସେମାନେ ତାଙ୍କର କାମ କୁମା ସାରିକିରି ଆମର୍ ହେନ ବସ୍ ଯେନ୍ ଆଇସି 10:30ରେ ଇନେ ପହଞ୍ଚିସି ହେଲା। ବୋଇଲେ ସେମାନେ ତାଙ୍କର କାମ କୁମା ସାରିକିରି ଏନ୍ତେ 11:30ରେ ଘର୍କେ କାଇଁସେ ଆଇଲେ। 11:30, ହଁ, 11:30 କାଇଁସେ ହେଲା। ବୋଇଲେ ମୁଇଁ ଭାବୁଥିଲି ସବୁ ସାରିଦେବି, ତାଙ୍କର ଆଇଲା ବେଳକୁ ରନ୍ଧାବଢ଼ା ସାରିଦେବି ବୋଲିକି ଭାବୁଥିଲି। ସେମାନଙ୍କୁ ତଥାପି ବି ଟାଇମ୍ ନାଇଁ ହେଲା ଯେ କିନି ପୁରା ଖାଇଲେ କିନି ସାଙ୍ଗେ ସାଙ୍ଗେ ପଲାଲେ, ଆଉ ବସି ନାଇଁ କି ବି ଆଉ ଉଠି ନାଇଁ ବି, ପୁରା ଖାଇଲେ ଯେନ୍ତା ପଲାଲେ ବିଚରା। କାଁ କରବ କହ, ଟାଇମ୍ ନାଇଁ ହେସି ନା, ଏନ୍ତି ଟାଇମ୍ ପଲେଇ ଯାଉଛେ ଜଲ୍ଦି ଜଲ୍ଦି ପୁରା, କାଁ କରବ। ବୋଇଲେ ହେଟା ସେମାନେ ପଲାଲେ। ତାପରେ ମୁଇଁ ହେଟା ବାବୁକୁ ମୁଇଁ ଶୁଆଲି, ତାପରେ ତାର୍ ବାପା ବି ଗଲେ। ତାପରେ ମୁଇଁ ଖାଆଖୁଇ କରିକିରି ଯାହା ଖରିକିନା ପତର୍ ଥିଲା ସବୁ ମଜାମୁଜି କଲି। ଆର୍ କାଁ କରବ, ସବୁ ମଜାମୁଜି କରି କୁରା ସାର୍ଲି। ତାପରେ ମୁଇଁ ଆର୍ ନାଇଁ ଶୁଇନ। ମୁଇଁ କିନି ଭିଡ଼ିଓଟେ ମିନି ଏଡ଼ିଟିଂ କଲି, ଯେନ୍ଟାକି ଅଣ୍ଡା ରେସିପିଟା ମୋର୍ ସେ ଆରେ ଭିଡ଼ିଓରେ ବି ବଲସିନ କାଁ କାଁ ବି କହିଯାଉଛେ, ଗୋଟେ କଥା ନକ ମୁଇଁ ରିପିଟ୍ ରିପିଟ୍ ବି କହିଦଉଛେଁ, ସେଥିର୍ଲାଗି ସମସ୍ତଙ୍କୁ ଆଗରୁ ସରି ମାଗି ଦଉଛେଁ, କାଁ କରବ। ତାପରେ ମୋର୍ ଆର୍ ଗୋଟେ ଚ୍ୟାନେଲ୍ ଯେ ରମାଦେବୀ ଦେଶୀ କିଚେନ୍ ଚ୍ୟାନେଲ୍ରେ କିନି ଇ ରେସିପିଟା ପକାବି ତ ବୋଇଲେ ସେଟା ସେ ଭିଡ଼ିଓ ଟିକେ ଏଡ଼ିଟିଂ କରିଲି। ତାପରେ ଭଏସ୍ ଦେଲି ସେଥିରେ। ମୋତେ ଆକ୍ଚୁଆଲି କିନି ଭଏସ୍ ଦେବାର୍ ଲାଗି କଧରା ଲାଗ୍ସି, ଯାଁ ବୋଲ କି ତା ବୋଲ, କାହିଁ ଲାଗିନା ମୁଇଁ ଦେଖୁଛ ତ ଭଏସ୍ ଯେନ୍ ଦଉଛେଁ କେନ୍ତା ହଉଛେ ଯେ ଗୋଟେ କଥା ନ ରିପିଟ୍ ରିପିଟ୍ କରୁଛେଁ, କାଁ କାଁ କହୁଛେଁ ବି ଯେ ବେଦଲେଇ ହେଇଯାଉଛେ ଟୁଁଡ଼ ବୋଇଲେ ହେଥିର୍ ଗୁନୁ ମତେ ଡାଇରେକ୍ଟ ଭଏସ୍ ହିଁ ହେଥିର୍ ଗୁନୁ ଭଲ୍ ଲାଗ୍ସି। ଭଏସ୍ ଦେବାର୍ ଲାଗି ବଡ଼ାଟେ କଧରା ମତେ ଲାଗ୍ସି, କେନ୍ତା ଯେ କାଁ କରବ।
ଶୋଇ ଶୁଆକି ଉଠଲାନ ଇଛେନକା ନା ବାବୁ, ଶୋଇ ଶୁଆକି ଇଛେନକା ଉଠଲା। ତ ସାଙ୍ଗମାନେ, ଏବେ ବାଜିଗଲାନ 4:30 ବି ବଜା, 3:30 4ଟା ବାଜବା। ତ ଆମେ ଯାଇସି ବେଲବୁଡ଼ା ଲାଗି ବି ରନ୍ଧା ବଢ଼ା କରବି ନ, କାହିଁ ଲାଗି ନା ବାବୁ ମିନ୍ ଜଲ୍ଦି ଖାଇବା, ଜଲ୍ଦି ମିନ୍ ଶୋଇବା ନା ପୁଅ। ମୁଡ଼ ଦେଖୁନ, ଆଜି ମୁଡ଼ ଟିକେ ତାର ସଫା କରିଦେଇଛାଁ ବୋଇଲେ କିନି କେନ୍ତା ଦିଶୁଛେ ଦେଖ, କେତେ ମୁଡ଼ ହେଇଯାଇଛେ। 2.5 ବରଷ ହେଲେ ଯାଇକିରି ଛୁଆମାନଙ୍କର ବାଲ ପକାସନ୍, ତ 2.5 ବରଷ ହେଲେ ଆମେ ବାବୁର ବି ବାଲ ପକେଇଦେମୁ।
ତ 2.5 ବରଷ ନାଇଁ ହେବେ, ସେଥିଲାଗି କେତେ କେତେ ବାଦ ଦେଖ ହେଇଗଲାନ। 2.5 ବରଷ ବୋଇଲା ବେଳକୁ ତ ଆହୁରି କେତେ ହେଇଯିବା। ଏଇଛାଙ୍କା ତ ବର୍ଷେ 8 ମାସ ହଉଛେ, ତ 2.5 ବରଷ ଆହୁରି କେତେ ଦିନ କେତେ ଜଲ୍ଦି ହେଇଯିବା। ତ ଯାଇସି ସାଙ୍ଗେ ବାବୁକୁ ଟିକେ ବିସ୍କୁଟ୍ ଭିତରେ ଖାଇଦେବି, ତାପରେ ରନ୍ଧାବଢ଼ା ଆରମ୍ଭ କରିବି। ତ ଭାବୁଛେଁ ଡାଲି ହେଇସାରିଲେ ହେଟା କାଣା ଚିଲି ପନିର ଟିକେ ଖାଲି କରିଦେବି, ଆଉ ପାନି ବି ତ ଆସିଲେ ଯାଉଛେ ପାନି ପୁନା ଛିନ୍ଦିବି, ତାପରେ ମୁଇଁ ସନ୍ଧ୍ୟା ସନ୍ଧି ଦେବି। ବାବୁକୁ ଟିକେ ତଲକେ ନେବି, ବୁଲେଇ ବୁଲାକିରି ଆନବି ବୋଲି ଭାବୁଛେଁ, ଦେଖ କାଁ ହଉଛେ ଯେ। ତ ଆଜି ଭିଡ଼ିଓ ସାଙ୍ଗମାନେ ଏଣ୍ଡ କରିଦେଁ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛେଁ, ବାଏ ବାଏ।